ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼ରେ। ତ ଯେମିତି ଆଜି ଗୋଟେ ନୋଟିଫିକେସନ୍ ଆସିଛି ଜବ୍ ଅପଡ଼େଟ୍ ସମ୍ବନ୍ଧରେ, ଯାହାକି ରହିଛି ଆପଣଙ୍କର ଦିଲ୍ଲୀ DSSB ତରଫରୁ ଆପଣଙ୍କୁ ଟିଚର ରିକ୍ରୁଟମେଣ୍ଟର ରହିଛି ନୋଟିଫିକେସନ୍ଟି, ଯେଉଁଥିରେ ଆପଣଙ୍କୁ ପଦବୀ ଦେଖିବାକୁ ମିଳିବ ପାଖାପାଖି 5807ଟି ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ଲାଙ୍ଗୁଏଜ୍ ଅନୁଯାୟୀ। ଦେନ୍ ଆପଣଙ୍କର ଯୋଗ୍ୟତା ଆପଣଙ୍କର CT BEd ରହିବ। ଯେଉଁମାନେ ଓଡ଼ିଶାରୁ CT BEd କରିଛନ୍ତି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ବା ସେମାନେ ବା ଇନଷ୍ଟିଟ୍ୟୁସନରୁ, ସେମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଦରମା ଆପଣଙ୍କର 9300ରୁ ଷ୍ଟାର୍ଟ କରିକି ଆପଣ 34,800 ପର୍ଯ୍ୟନ୍ତ ରହିବ। ଆପଣଙ୍କର ଗ୍ରେଡ଼୍ ପେ 4600, ଅର୍ଥାତ୍ ଆପଣ 4600 ଗ୍ରେଡ଼୍ ପେ ରହିବ, ଯାହାକି ଅନ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ଠାରୁ ବହୁତ ଅଧିକା। ଆଉ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବହୁତ ଦରମା ଦିଏ, ଯାହାକି ଆପଣଙ୍କର ଅନ୍ୟ ଷ୍ଟେଟ୍ ଠାରୁ ବହୁତ ଅଧିକା, ଓଡ଼ିଶାରୁ ମଧ୍ୟ ବହୁତ ଫାର୍ ବେଟର୍, 10% ଅଧିକା ଆପଣଙ୍କର ଦିଲ୍ଲୀ DSSB ଦିଏ। ତେବେ ଆଜି ଆମେ ଭିଡ଼ିଓରେ ଦେଖିନେବା ତ ଏହାର ଆପ୍ଲାଇଂ ଡେଟ୍ କେବେ ରହିଛି, ଲେଟର୍ କେତେ ଡେଟ୍ରେ ଆସିଥିଲା, ଆଉ ଆପଣଙ୍କର ଶେଷ ତାରିଖ କେବେ ରହୁଛି, ଆଉ କେଉଁ କେଉଁ ପିଲା ଏହାକୁ ଆପ୍ଲିକେସନ୍ ଭରିପାରିବେ, ଆଉ କେଉଁ କେତେ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହିବ, ଆଉ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କିଭଳି ରହିବ, କେଉଁ କେଉଁ ସବଜେକ୍ଟ ବା ଆପଣଙ୍କର ସିଲାବସ୍ କେତେ ରହିବ, ଆଉ ଆପଣଙ୍କର ଯେଉଁ ଜେନେରାଲ୍ ବା ଅନରିଜର୍ଭ କ୍ୟାଟାଗୋରୀ ବା SC ST ପିଲାମାନଙ୍କ ପାଇଁ ରିଜର୍ଭେସନ୍ କେତେ ରହିବ, କ'ଣ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ଏକ୍ଜାମ୍ ପ୍ରେଡ଼ିକ୍ସନ୍ ମଧ୍ୟ, କେବେ ଆପଣଙ୍କର ଏକ୍ଜାମ୍ ହେଇପାରେ ତା ମଧ୍ୟ ପ୍ରେଡ଼ିକ୍ସନ୍ ଏଥିରେ ଆପଣ ଜାଣିବାକୁ ପାଇବେ। ତ ତା ପୂର୍ବରୁ କହି ରଖିବେ, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ ଚ୍ୟାନେଲର ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍କୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍କୁ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ, ଯାହାକି ବହୁତ ଅପଡ଼େଟ୍ ରହିବ। ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର ରହିଛି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ NCT Delhi ତରଫରୁ। ଏ ଲେଟର୍ ନମ୍ବରଟି ଆପଣଙ୍କର 27/5ର ରହିଛି ଲେଟର୍ଟି, ଅର୍ଥାତ୍ ଆପଣ ଗତକାଲିର। ଆଉ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ନମ୍ବର ରହିଛି 3/3/21। ତ ଇମ୍ପୋର୍ଟାଣ୍ଟ ନୋଟ୍ ଆପଣ ଏଇଆ ଦେଖିନେବେ ଯେ online application will be accepted, application received through any other mode shall rejected automatically. ତ ଆପଣ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କର ଆପ୍ଲିକେସନ୍ ରିସିଭ୍ଡ କରାଯାଉଛି, ଅନ୍ୟ କେଉଁ ମୋଡ଼୍ରେ ଆପ୍ଲିକେସନ୍ ଦେଲେ ଆପଣଙ୍କର ରିଜେକ୍ଟ ହୋଇଯିବ। ତ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 4/6/2021, ଅର୍ଥାତ୍ 4 ଜୁନ୍ରୁ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବାର ଡେଟ୍ ଷ୍ଟାର୍ଟ ହେଇଯାଉଛି। ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି 3 ଜୁଲାଇ। ଏହାରି ମଧ୍ୟରେ ଆପଣ ଆପ୍ଲିକେସନ୍ ନିଜର ସବମିଟ୍ କରିବେ। ଆଉ କିଛି ଦିନ ପୂର୍ବରୁ ମଧ୍ୟ DSSB ତରଫରୁ ଆଉ ଗୋଟେ ଭ୍ୟାକେନ୍ସି ବାହାରିଥିଲା, ଯେଉଁଥିରେ ଆପଣଙ୍କୁ 25 ମେରେ ଆପଣଙ୍କୁ ଆପ୍ଲିକେସନ୍ ସବମିଟ୍ କରିବାର 25 ମେରୁ ଡେଟ୍ଟି ଆରମ୍ଭ ଦିଆଯାଇଛି। ଆଉ ଆମେ ଯଦି ପୋଷ୍ଟର କଥା କହିବା, ଏଠି ଆପଣଙ୍କୁ ପ୍ରାୟତଃ ସବୁ TGT post ହିଁ ଦେଖିବାକୁ ମିଳିବ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍। ତ ଏଇ ପୋଷ୍ଟରେ ଆପଣ ଉଭୟ CT BEd ପିଲା ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ମିନିମମ୍ ଆପଣଙ୍କୁ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର, ଯେଉଁଥିରେ ଆପଣଙ୍କୁ 6ଥରୁ 10th level ପର୍ଯ୍ୟନ୍ତ ଆପଣଙ୍କୁ ଟିଚର୍ କରାଯିବାକୁ ପଡ଼ିବ। 6ଥରୁ 10th ଲେବୁଲ୍କୁ ଆପଣ ଟିଚର୍ ଜବ୍ ପାଇବେ। ଆଉ 6ଥରୁ 10th level ଜବ୍ରେ ଆପଣଙ୍କୁ ଗ୍ରେଡ଼୍ ପେ 4600 ମିଳିବ। ତାପରେ ଆପଣଙ୍କୁ ଆହୁରି ମଧ୍ୟ CTET paper 2 qualify କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଜେନେରାଲ୍ ପିଲା 90 ରଖିବା ବାଉଣ୍ଡ ରହିଛି, ଆଉ ଆପଣଙ୍କର ଯେଉଁ SC ST ପିଲା ରହିଛନ୍ତି ସେମାନେ 82, 83, 84। ତ ସେଫଲି ଆପଣ 84 ରଖୁଛନ୍ତି ଯଦି, ତ ଆପଣ ସିଲେକ୍ସନ୍ ହେଇଯିବ। ତ ତଳକୁ ଦେଖିନେବା କ'ଣ ରହିଛି ଆ ଉପରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ତ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଦେଖିପାରିବେ ଯେ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଯେଉଁ ବେଙ୍ଗଲୀ ଫିମେଲ୍ ତା ଗୋଟିଏ ରହିଛି ଆପଣଙ୍କର ଅନରିଜର୍ଭ କ୍ୟାଟାଗୋରୀରେ। ତାପରେ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଇଂଲିଶରେ ରହିଛି ମେଲ୍, ଯେଉଁଟାକି ଆପଣଙ୍କର EWS category ରହିଛି 48। ତ ଆପଣଙ୍କ ପାଖରେ ଯଦି EWS certificate ଅଛି, ତ ଆପଣ EWSରେ ମଧ୍ୟ ଆପ୍ଲାଏ କରିପାରିବେ। ଅନରିଜର୍ଭରେ ରହିଛି କିଛି 483ଟି ପୋଷ୍ଟ। ତାପରେ OBCରେ ରହିଛି 277, ଆଉ SCରେ ରହିଛି 69, ଆଉ ଆପଣଙ୍କର ST ରହିଛି 152। ଟୋଟାଲ୍ ଆପଣଙ୍କର 1029ଟି ପୋଷ୍ଟ ରହିଛି। ହଁ, ଆଉ ଗୋଟେ କଥା କହିଦେବି ଆପଣଙ୍କୁ, ଯଦି ଆପଣ OBC category ରହିଛନ୍ତି, ଅର୍ଥାତ୍ ଦିଲ୍ଲୀର ପିଲା ହିଁ କେବଳ OBC reservation, ଏଇ ନୋଟିଫିକେସନ୍ ଅନୁଯାୟୀ ଦିଲ୍ଲୀର ପିଲା ହିଁ କେବଳ OBC reservation ପାଇବେ, ଆପଣ ରିଜର୍ଭେସନ୍ ପାଇପାରିବେ ନାହିଁ। ଅର୍ଥାତ୍ ଆପଣ ଯଦି ଅଦର ଷ୍ଟେଟ୍ ରହିଛନ୍ତି, ତେବେ ଆପଣ ରିଜର୍ଭେସନ୍ ପାଇବେ ନାହିଁ, କେବଳ ଦିଲ୍ଲୀକୁ ଛାଡ଼ିଦେଲେ। ଦେନ୍ ଆପଣଙ୍କର ବିଭିନ୍ନ ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଇଂଲିଶ ଫିମେଲ୍ର ରହିଛି ଆପଣଙ୍କର ପୋଷ୍ଟ ରହିଛି 961ଟି ଟୋଟାଲ୍। ତାପରେ ଆପଣଙ୍କର ଉର୍ଦ୍ଦୁ ତ ଆପଣଙ୍କ ଭିତରୁ ପ୍ରାୟ କେହି ପକାଇବେ ନାହିଁ। ଦେନ୍ ଆପଣଙ୍କର ସାଂସ୍କ୍ରିଟ ଆଉ ମେଲ୍ ଫିମେଲ୍ର ରହିଛି ସେଇଭଳି 866 ଆଉ 1159ଟି। ଦେନ୍ ଆପଣ ଆଉ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଆପଣଙ୍କୁ ଦେଖିପାରିବେ ପଞ୍ଜାବୀ। ପଞ୍ଜାବୀ ଲାଙ୍ଗୁଏଜ୍ ବି ଆମର ଓଡ଼ିଶାରୁ କେହି ପକାନ୍ତି ନାହିଁ। ଦେନ୍ ଆପଣଙ୍କର ପୋଷ୍ଟ ଉପରକୁ ଯିବା, ଆପଣ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ କ'ଣ ରହିଛି ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ, ତା ବିଷୟରେ ଟିକେ ଦେଖିନେବା। ଆପଣଙ୍କର ଇଏ ରହିଛି ଆପଣଙ୍କର ପୋଷ୍ଟ ବେଙ୍ଗଲୀ ପୋଷ୍ଟ, ଯାହାକି ଆପଣଙ୍କର trained graduate teacher Bengali post. ତ ବେଙ୍ଗଲୀ ମୁଁ ସ୍କିପ୍ କରିଦେଉଛି, ଆପଣଙ୍କୁ ମୁଁ ଇଂଲିଶ ଉପରକୁ ନେଇଯାଉଛି। ତ ଇଏ ଦେଖନ୍ତୁ ଆପଣଙ୍କର trained graduate English teacher male। ତ ଏଥିରେ ଆପଣଙ୍କୁ ଦେଖନ୍ତୁ ପୋଷ୍ଟ କୋଡ଼୍ ରହିଛି 50/21। ତ ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହିଛି 1029 ଟୋଟାଲ୍ ରହିଛି। ତ କ୍ୟାଟାଗୋରୀ ୱାଇଜ୍ ଆପଣ ଏଇଠୁ ଚେକ୍ କରିନେବେ ଆପଣଙ୍କର କେଉଁ କ୍ୟାଟାଗୋରୀରେ ଆପଣ ପକାଇବାକୁ ଚାହୁଁଛନ୍ତି ଫର୍ମ। ତାପରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏସେନ୍ସିଆଲି କ'ଣ ରହିବା ଆବଶ୍ୟକ ନା ଆପଣ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ଯାହାକି ଆପଣଙ୍କର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଆପଣଙ୍କର ଯେଉଁ କ୍ୟାଟାଗୋରୀ ଆପଣ ଟିଚର୍ ହେବାକୁ ଚାହୁଁଛନ୍ତି ବା ଯେଉଁ କ୍ୟାଟାଗୋରୀ ଆପଣ ଫର୍ମ ଆପ୍ଲାଏ ଆବେଦନ କରିବାକୁ ଚାହୁଁଛନ୍ତି, ତ ସେ କ୍ୟାଟାଗୋରୀରେ ଆପଣ ମିନିମମ୍ ଆପଣଙ୍କର 2 ବର୍ଷର ଆପଣଙ୍କ ସବଜେକ୍ଟ ରହିଥିବା ଦରକାର। ଆପଣଙ୍କର ବ୍ୟାଚଲର ଡିଗ୍ରୀ 3 ଇୟର୍ର ହୋଇଥାଏ। 3 ଇୟର୍ ଭିତରେ ଆପଣଙ୍କୁ 2 ଇୟର୍ର ବ୍ୟାଚଲର ଡିଗ୍ରୀର ଆପଣଙ୍କର ସେ ସବଜେକ୍ଟ ରହିଥିବା ଦରକାର। ଇଂଲିଶ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତ ଇଂଲିଶ ଆପଣଙ୍କର 2 ଇୟର୍ସ ଭିତରେ ଆପଣଙ୍କର ରହିଥିବା ଦରକାର। ସେ ସବଜେକ୍ଟ ଆପଣଙ୍କର ଅନର୍ସ ସବଜେକ୍ଟ ହେଉ କି ଆପଣଙ୍କର ପାସ୍ରେ ହୁଅନ୍ତୁ। ଆଉ ଆପଣଙ୍କର ଏଗ୍ରିଗେଟ୍ 45% ମାର୍କ ଆପଣଙ୍କୁ ଦରକାର ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ। ଦେନ୍ ଆପଣଙ୍କୁ ଆଉ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଦେଖିପାରିବେ ଯେ ଏଠି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ ଯେ ଆପଣଙ୍କର degree and diploma in training education। ତ ଏଠି ଦିଆହେଇଛି ଆପଣ ଡିଗ୍ରୀ ବା ଡିପ୍ଲୋମା ଟ୍ରେନିଂ ଏଜୁକେସନ୍ରେ କମ୍ପ୍ଲିଟ୍ କରିଥିବେ। ଡିଗ୍ରୀ ମାନେ ଆପଣଙ୍କର ବି ଏଡ଼୍ ହେଇଗଲା, ଆପଣଙ୍କର ବିଏଲ୍ଡି ହେଇଗଲା, ବହୁତ ଗୁଡ଼ିଏ ଡିଗ୍ରୀ କୋର୍ସ ରହିଛି ଟିଚର୍ ଏଜୁକେସନ୍ରେ। ଦେନ୍ ଆପଣଙ୍କର ଡିପ୍ଲୋମା କହିଲେ ଆପଣଙ୍କର ଯେଉଁ ଡିଏଲ୍ଏଡି କହୁଛନ୍ତି, ଯାହା ବି ଡିପ୍ଲୋମାରେ ଯାଉଛି। ତ ଆପଣ ଏ କରିପାରିବେ, ଆପ୍ଲାଏ କରିପାରିବେ ଯଦି ଆପଣ ଡିଗ୍ରୀ ୱିଥ୍ ଡିପ୍ଲୋମା ଯେକୌଣସି ଗୋଟେ କରିଥିବେ। ପ୍ଲସ୍ ଆପଣ ଗ୍ରାଜୁଏଟ୍ ନିହାତି କରିଥିବା ଦରକାର, ୱିଥ୍ ଆପଣଙ୍କର CTET paper 2 clear ଥିବା ଦରକାର, କାହିଁକିନା ଟିଜିଟି ପୋଷ୍ଟ ପାଇଁ ଆପଣଙ୍କୁ ସାଧାରଣତଃ ପେପର୍ 2 ହିଁ ମଗାଯାଇଥାଏ। ଦେନ୍ ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ତେବେ ଆପଣଙ୍କୁ କିଛି ରିଜର୍ଭେସନ୍ ମିଳିବ। ତ ରିଜର୍ଭେସନ୍ କଥା ଯଦି ଆମେ କହିବା, ତେବେ ଆପଣଙ୍କର ଏଜ୍ ରିଲାକ୍ସେସନ୍କୁ ଦେଖିନିଅନ୍ତୁ। ଜେନେରାଲ୍ ବା ଅନରିଜର୍ଭ କ୍ୟାଟାଗୋରୀକୁ ଆପଣଙ୍କୁ 32 ଇୟର୍ସର ଏଜ୍ ରିଲାକ୍ସେସନ୍ ଦିଆଯିବ। ଆପଣଙ୍କୁ 32 ଇୟର୍ସ ଯଦି ଏଜ୍ ହେଇଛି, ତ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କୁ ଯଦି SC ST candidate ରହୁଛନ୍ତି, SC ST କ୍ୟାଣ୍ଡିଡେଟ୍କୁ ଆଉ 5 ଇୟର୍ସର ଅଧିକା ମିଳେ, ଅର୍ଥାତ୍ 32 plus 5, 37 age ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଯଦି ଆପଣ OBC candidate ହେଉଛନ୍ତି ଓନ୍ଲି ଦିଲ୍ଲୀ ଷ୍ଟେଟ୍ର, ତ ଆପଣଙ୍କୁ +3 ମିଳିବ, ଅର୍ଥାତ୍ 32 ପ୍ଲସ୍ 3, ଅର୍ଥାତ୍ 35 ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିପାରିବ। ତ ଇଏ ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍ କଥା। ଦେନ୍ ଆଉ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରି ଗଲେ ଆପଣ ଦେଖିପାରିବେ ଯେ ଆପଣଙ୍କୁ should have qualified, ତ ଏଇଟା ମୁଁ କହି ରଖିଛି ଯେ ଆପଣଙ୍କୁ CTET, CBSE board ତରଫରୁ ଯେଉଁ CTET ଆୟୋଜନ ହୁଏ, ତ ତାକୁ କ୍ୱାଲିଫାଏ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ଆଟଲିଷ୍ଟ 2 ଇୟର୍ ଗ୍ରାଜୁଏସନ୍ ଲେଭେଲରେ ଯେଉଁ କୋର୍ସ ଆପଣ କନସର୍ନ କୋର୍ସରେ ଯେଉଁ ଟିଚର୍ ହେବାକୁ ଚାହୁଁଛନ୍ତି, ତ ସେଇଟା ଆପଣଙ୍କର କୋର୍ସରେ ଥିବା ଦରକାର। ଓକେ, ନେକ୍ସଟ ଆପଣଙ୍କର ପେ ସ୍କେଲ୍ 9300ରୁ 34,800 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିବ, ଏହା ମଧ୍ୟ କୁହାଯାଇଛି। ଆଉ 46 grade, 4600 grade ରହିବ। ବି ନନ୍ ଗେଜେଟେଡ଼ ପୋଷ୍ଟରେ ଆପଣ ନିଯୁକ୍ତି ପାଇବେ। ତ ଆପଣଙ୍କର ଆଉ ଆପଣ ଯେଉଁ ନେକ୍ସଟ ଅପଡ଼େଟ୍ଟି ରହିଛି, ଆପଣ ନୋଇଂ ହିନ୍ଦୀ ୱେଲ୍, ତ ଆପଣ ହିନ୍ଦୀକୁ ଭଲ ଭାବରେ ଜାଣିଥିବା ଦରକାର, ଯେଉଁଟାକି ଆପଣ 8 କ୍ଲାସ୍ ପର୍ଯ୍ୟନ୍ତ, up to 8 class, 8 grade ପର୍ଯ୍ୟନ୍ତ ଆପଣଙ୍କୁ ହିନ୍ଦୀ ଥିବା ଆବଶ୍ୟକ, ଆପଣଙ୍କ ଯେକୌଣସି ସବଜେକ୍ଟ ମଧ୍ୟରେ ହେଉ। ତ ଏସବୁ ପୋଷ୍ଟ ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଯାହା ବି କିଛି ସଫ୍ଟ କପି ରହିଛି, ଯେଉଁଟାକି ଆପଣଙ୍କ ଫଟୋ, ସିଗ୍ନେଚର୍, ଏଜୁକେସନାଲ୍ ଡକୁମେଣ୍ଟସ୍, ତ ସବୁକିଛି, କାଷ୍ଟ ସାର୍ଟିଫିକେଟ୍, ତ ସବୁକିଛି ଆପଣ ରେଡ଼ି କରି ରଖିଦେବେ, ଯାହାଫଳରେ ଆପଣ ଆପ୍ଲାଏ କରିବା ସମୟରେ ଆଉ କୌଣସି ଅସୁବିଧା ହେବ ନାହିଁ। ତାପରେ ଯଦି ଆପଣ ଏକ୍ଜାମ୍ ପ୍ୟାଟର୍ନକୁ ଆସିବେ, ତ ଆପଣ ସିଲାବସ୍ ଷ୍ଟ୍ରକ୍ଚରକୁ ଯାଆନ୍ତୁ। ଏଇଭଳି ବହୁତ ଗୁଡ଼ିଏ ପୋଷ୍ଟ ଅଛି, ତ ବହୁତ ଗୁଡ଼ିଏ ପୋଷ୍ଟ ଆପଣ ଚେକ୍ କରିନେବେ। ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ୟାକୁ ଲିଙ୍କ୍ ଦେଇଦେବି ଡାଉନଲୋଡ଼୍ କରିବାର, ତ ଆପଣ ସେଠୁ ଏହାର ସମ୍ପୂର୍ଣ୍ଣ ଡିଟେଲ୍ ଚେକ୍ କରିନେବେ। ତାପରେ ଆପଣଙ୍କର ଯଦି ଆମେ ସିଲାବସ୍ ଷ୍ଟ୍ରକ୍ଚରକୁ ଯିବା, ସିଲାବସ୍ ଷ୍ଟ୍ରକ୍ଚର ନେକ୍ସଟ ଅଛି। ତ ତା ପୂର୍ବରୁ ଦେଖିନିଅନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ଫି ବାବଦରେ ଆପଣ କ'ଣ ରହିଛି ଅପଡ଼େଟ୍ଟି। ତ ଏକ୍ଜାମିନେସନ୍ ଫି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଏଇଟା କେବଳ ଅନରିଜର୍ଭ ବା ଜେନେରାଲ୍ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ। ଆପଣ ଯଦି ଓମେନ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି ବା ଆପଣ SC ST candidate ହେଉଛନ୍ତି ବା PWD ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆଉ fee once paid will not refunded in any circumstances। ତ ଆପଣଙ୍କୁ ଯଦି ଫି ୱାନ୍ସ ପେଡ୍ କରୁଛନ୍ତି, ତ ଆପଣଙ୍କୁ ଆଉ କୌଣସି ସର୍କମଷ୍ଟାନ୍ସେସ୍ରେ DSSB ଆପଣଙ୍କୁ ପଇସା ଫେରାଇବ ନାହିଁ। ତ ମୋଡ୍ ଅଫ୍ ସିଲେକ୍ସନ୍ ଆପଣଙ୍କର ୱାନ୍ ଟାୟାର ଓ ଟୁ ଟାୟାର ରହିଛି, ଅର୍ଥାତ୍ ୱାନ୍ ଟାୟାର କେବଳ ରିଟେନ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ ହେଇକି ଆପଣଙ୍କୁ ସିଲେକ୍ସନ୍ ହୋଇପାରେ, ଅର୍ଥାତ୍ ଯଦି ଆବଶ୍ୟକ ପଡ଼ିଲା ଟୁ ଟାୟାର ମଧ୍ୟ ହୋଇପାରେ, ଅର୍ଥାତ୍ ଏକ୍ଜାମିନେସନ୍ ୱିଥ୍ ଭାଇବା ମଧ୍ୟ ହୋଇପାରେ। ତ ନେକ୍ସଟ ଆପଣଙ୍କର ଯେଉଁ ସିଲାବସ୍ ଷ୍ଟ୍ରକ୍ଚରକୁ ଯିବା, ସିଲାବସ୍ ଷ୍ଟ୍ରକ୍ଚର, ହଁ, ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍ ଦେଖିନିଅନ୍ତୁ। ତ ଏକ୍ଜାମିନେସନ୍ ସ୍କିମ୍ ଯେଉଁ ରହିଛି, ତ ଆପଣଙ୍କୁ the examination question will bilingual। ଆପଣଙ୍କର ହିନ୍ଦୀ, ଇଂଲିଶ ଦୁଇଟା ସାରା ଲାଙ୍ଗୁଏଜ୍ ରହିବ। ଆପଣ ଯେଉଁଟା ପ୍ରିଫର୍ କରିଥିବେ ଆପଣ ଆପ୍ଲିକେସନ୍ ଫର୍ମ ଭରିଲା ବେଳେ, ତ ସେଇଥିରେ ଆପଣ ଏକ୍ଜାମ୍ ଦେବେ। ଆଉ ଆପଣଙ୍କୁ ଏଥିରେ ମଧ୍ୟ ଏଇଆ କୁହାଯାଏ ଯେ DSSB ତରଫରୁ ଯାହା ବି କିଛି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ସେଥିରେ ଆପଣ ଆନ୍ସର୍ ସିଟ୍ ବା ଆନ୍ସର୍ ସ୍କ୍ରିପ୍ଟ କୌଣସି ରିଇଭାଲୁଏସନ୍ ବା ରିଚେକିଂ ପାଇଁ ଆପ୍ଲାଏ ଆବେଦନ କରିପାରିବେ ନାହିଁ। ଦେନ୍ ଆପଣଙ୍କୁ ନେକ୍ସଟ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଦେଖିପାରିବେ ଯେ ଯଦି ଆପଣଙ୍କର ୱାନ୍ ଟାୟାର ଏକ୍ଜାମିନେସନ୍ ହୁଏ ବା ୱାନ୍ ଟାୟାର ବା ଟୁ ଟାୟାର କେତେବେଳେ ହୁଏ।
ତ କ୍ୟାଣ୍ଡିଡେଟ୍ ଯଦି ସେ ସ୍ପେସିଫିକ୍ ସବଜେକ୍ଟ ଅଧିକ ମାର୍କ, ତ ସେ ଅନୁସାରେ ତାଙ୍କୁ ମେରିଟ୍ ହିସାବରେ ଧରାଯିବ। ଯଦି ଦୁଇ ଜଣ ପିଲାଙ୍କ ମଧ୍ୟରୁ ଯିଏ ଅଧିକା ଗୋଟେ ସ୍ପେସିଫିକ୍ ସବଜେକ୍ଟ ରଖିଥିବ, ତ ତାକୁ ହିଁ ଅଧିକା ମେରିଟିୟସ୍ ହିସାବରେ ନିଆଯିବ। ଆଉ ଯଦି ମାର୍କ ମଧ୍ୟ ସମାନ ହେଇଗଲା, ତ ସେତେବେଳେ ଆପଣଙ୍କୁ ଏଜ୍କୁ କାଲକୁଲେଟ୍ କରାଯିବ, ଅର୍ଥାତ୍ ଯିଏ ସିନିୟର ଏଜ୍ ଥିବ ତାଙ୍କୁ ପ୍ରାୟୋରିଟି ଦିଆଯିବ ଆଉ ତାଙ୍କୁ ହିଁ ଜବ୍ ପାଇଁ ଏଲିଜିବଲ୍ କରାଯିବ। ଆଉ ଯଦି କୌଣସି କେସ୍ରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ସମାନ ହେଇଗଲା, ତେବେ ସେ କ୍ଷେତ୍ରରେ ଆପଣଙ୍କର ଫାଷ୍ଟ ନେମ୍କୁ ଧରାଯିବ, ଅର୍ଥାତ୍ ଆପଣଙ୍କର ଫାଷ୍ଟ ନେମ୍ର ଆଲଫାବେଟ୍ ଯାହା ଆସୁଥିବ, ତ ସେଇ ଅନୁସାରେ ଆପଣଙ୍କୁ ମେରିଟିୟସ୍ ହିସାବରେ ବିବେଚିତ କରାଯିବ। ନେକ୍ସଟ ଆପଣଙ୍କର ତଳକୁ ଗଲେ ଆପଣଙ୍କ ସିଲାବସ୍ ଷ୍ଟ୍ରକ୍ଚର୍ ଦେଖିନେବେ। ସିଲାବସ୍ ଷ୍ଟ୍ରକ୍ଚରରେ ଆପଣଙ୍କର ଜାଣିଛନ୍ତି, ଦୁଇଟା 200 ମାର୍କର ଏକ୍ଜାମ୍ ହୁଏ। ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କୁ 0.25ର ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳିବ, 0.25ର ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳିବ। ଆଉ ଏହାର ଦୁଇଟା ପାର୍ଟ ଅଛି, ପାର୍ଟ 1, ପାର୍ଟ ବି। ତ ପାର୍ଟ 1 ଆପଣଙ୍କର ନେଗେଟିଭ୍ ମାର୍କିଂର ନୁହେଁ, ସରି, ଯେଉଁ 200 ମାର୍କର ଏକ୍ଜାମ୍ ହେବ, ସେଥିରେ ଆପଣଙ୍କୁ ଦୁଇଟା ପାର୍ଟ ଦେଖିବାକୁ ମିଳିବ, ପାର୍ଟ ଏ, ପାର୍ଟ ବି। ପାର୍ଟ ଏରେ ଆପଣଙ୍କୁ ପାଞ୍ଚଟି ସବଜେକ୍ଟର ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ general awareness, reasoning, math, English, Hindi, ଏଇ ପାଞ୍ଚଟା ସବଜେକ୍ଟ ରହିବ। ପ୍ରତ୍ୟେକ ସବଜେକ୍ଟ ଆପଣଙ୍କର 20 ମାର୍କ ଲେଖାଏଁ ରହିବ। ଆଉ ଆପଣଙ୍କର ଯଦି ପାର୍ଟ ବି କଥା କହିବେ, ତ ସେଠିରେ ବି ଆପଣଙ୍କୁ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ 100 ମାର୍କର ଆପଣ ଏଥିରେ କେଉଁ ସବଜେକ୍ଟ ରହିବ ନା, ଆପଣ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ବେଙ୍ଗଲୀ ହେଉ ବା ଇଂଲିଶ ହେଉ ବା ଆପଣଙ୍କର ଉର୍ଦ୍ଦୁ ହେଉ, ପଞ୍ଜାବୀ ହେଉ, ତ ଯେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ସେଥିରେ ରେସ୍ପେକ୍ଟିଭ୍ ସବଜେକ୍ଟ ଅନୁଯାୟୀ ଆପଣଙ୍କୁ ଇଂଲିଶ ହେଉ, ମ୍ୟାଥ୍ ହେଉ, ଯେକୌଣସି ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇ ପୋଷ୍ଟରେ ଆପଣଙ୍କୁ 100 ମାର୍କର ରିଲେଟେଡ଼ କ୍ୱେଶ୍ଚନ୍ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ଆଉ ବାକି ରହିଲା ଆପଣଙ୍କର ଏକ୍ଜାମ୍, ଯେଉଁ ଏକ୍ଜାମ୍ ରହିଛି। ନେକ୍ସଟ ଆପଣଙ୍କୁ ଦେଖନ୍ତୁ ତଳକୁ ଏଲିଜିବିଲିଟି କ୍ରାଇଟେରିଆ। ତ କ'ଣ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ? ତ ଆପଣ ଯଦି ଏଲିଜିବିଲିଟି କ୍ରାଇଟେରିଆକୁ ଦେଖିବେ, ତ ଆପଣ candidate must be citizen of India, ଆପଣ ଭାରତୀୟ ଜଣେ ହେଇଥିବେ। ପ୍ଲସ୍ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି କିଛି ଆପଣ ସିଟି ବି ଏଡ଼୍ ହୁଅନ୍ତୁ ବା ଆପଣଙ୍କର ଡିଏଲ୍ଇଡ଼ି, ବିଏଲ୍ଇଡ଼ି ଯାହା ବି କିଛି କୋର୍ସ କରିଛନ୍ତି, ବି ଏଡ଼୍ ହୁଅନ୍ତୁ, ତ ସେସବୁର ଯେମିତି ଆପଣଙ୍କର ରେଜଲ୍ଟ, ଅର୍ଥାତ୍ ଆପଣଙ୍କର ରେଜଲ୍ଟ ପୋଷ୍ଟିଂ ଯେଉଁ 27/5ରେ ଯେଉଁ ଆପଣଙ୍କର ନୋଟିଫିକେସନ୍ ହେଲା, ତା ପୂର୍ବରୁ ଆପଣଙ୍କ ରେଜଲ୍ଟ ବାହାରି ସାରିଥିବା ଦରକାର। ଅର୍ଥାତ୍ ରେଜଲ୍ଟ ବାହାରିବା ପୂର୍ବରୁ, ରେଜଲ୍ଟ ବାହାରି ସାରିବା ପରେ ଯାଇକି ଆପଣଙ୍କର ଯେମିତି ପୋଷ୍ଟିଂର ଡେଟ୍ଟା ନୋଟିଫିକେସନ୍ଟି ବାହାରିଥିବ। ଅର୍ଥାତ୍ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯଦି ବାହାରିଲା, ତାପରେ ଆପଣଙ୍କ ରେଜଲ୍ଟ ବାହାରିଲା, ତାପରେ ତେବେ ଆପଣ ଏହି ଜବ୍ ପାଇଁ ଆପ୍ଲିକେବୁଲ୍ ନୁହନ୍ତି, ନେକ୍ସଟ ଜବ୍ ପାଇଁ ଆପଣ ଟ୍ରାଏ କରିବା ଉଚିତ। ଆଉ ଯଦି ଆମେ ଏକ୍ଜାମ୍ ଡେଟ୍ର ପ୍ରେଡ଼ିକ୍ସନ୍ ନେଇ କହିବା, ତ DSSB ବାଲା ଯେତେ ଶୀଘ୍ର ଆପଣଙ୍କର ନୋଟିଫିକେସନ୍ ଆଣୁଛନ୍ତି, ହୁଏତ ସେତେ ଶୀଘ୍ର ଆପଣଙ୍କୁ ଏକ୍ଜାମ୍ ବି କରିଦେଇପାରନ୍ତି। ହୁଏତ ଆପଣଙ୍କର ଯେତେବେଳେ ଜୁନ୍ 1ରେ ଆପଣଙ୍କ ଲକଡାଉନ୍ ସରିଯିବ, ତ ସେତେବେଳେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଯାଇପାରେ। ଅର୍ଥାତ୍ ଦିଲ୍ଲୀରେ ଆପଣଙ୍କର ଯେବେ ଲକଡାଉନ୍ ସରିବ, ଆପଣଙ୍କୁ ଏଇଟା ଦିଲ୍ଲୀ ବେସ୍ଡ ଜବ୍, ଅର୍ଥାତ୍ ଆପଣଙ୍କୁ ଜବ୍ ଦିଲ୍ଲୀରେ ହିଁ ଜବ୍ ଲୋକେସନ୍ ରହିବ, ଦିଲ୍ଲୀରେ ହିଁ ଜବ୍ କରିବାକୁ ପଡ଼ିବ ଆଉ ଦିଲ୍ଲୀରେ ହିଁ ଆପଣଙ୍କର ଏକ୍ଜାମ୍ ହେବ, ସବୁକିଛି ଦିଲ୍ଲୀରେ ହେବ। ଆପଣଙ୍କର ପ୍ରେଡ଼ିକ୍ଟ ଯଦି କରିପାରିବେ, ଆପଣ 2021 ଯେଉଁ ଏଇ ଏଣ୍ଡରେ ଦେଖିବାକୁ ମିଳିବ, ଅର୍ଥାତ୍ ଆପଣଙ୍କୁ ମିଡ଼୍ରେ ବି ଦେଖିବାକୁ ମିଳିପାରିବ ବା ଏଣ୍ଡରେ ବି ଆପଣଙ୍କୁ ଦେଖିବାକୁ ମିଳିପାରିବ। ତ ଏହା ଥିଲା ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଦେଇପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଏଭଳି କଣ୍ଟେଣ୍ଟ ଆପଣଙ୍କ ସାମ୍ନାରେ ପ୍ରଥମେ ଆଉ ଶୀଘ୍ର ରଖିପାରିବୁ। ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।